ରାସ୍ତା ପାଇଁ ହେନସ୍ତା, ପ୍ରଶାସନ ନୀରବ, ହଇରାଣ ହେଉଛନ୍ତି କନ୍ଧାସୋଡ଼ା ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନ୍ଧାସୋଡ଼ା ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି ସରକାରଙ୍କ ସାଧାରଣ ସୁବିଧା। ଗ୍ରାମଟି ଝରିଗାଁ ବ୍ଲକର ତେଲନଦୀ ପଞ୍ଚାୟତ ଅଧୀନରେ ଥିବାବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଗାଁକୁ ଯିବା ଆସିବା ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହସ୍ପିଟାଲ ହେଉ କି ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଗୋଟିଏ ରାସ୍ତା ଉପରେ ନିର୍ଭର କରି ଚଳନ୍ତି ଗ୍ରାମବାସୀ। ଏପରିକି ଅନେକ ଥର ଗର୍ଭବତୀ ମହିଳାଙ୍କୁ ଭାର କରି ହସ୍ପିଟାଲକୁ ନେଉଥିବା ନଜିର ରହିଛି। ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି କୌଣସି ବି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ଖୋଦ୍ ସରପଞ୍ଚ।
ଫୁଲମତି ଗୌଡ଼, କାନ୍ଦାସୋଡ଼ା। ଆମର ଗାଁରେ ରୋଡ ରାସ୍ତା ଆରୁ ସବୁ ତ ଅସୁବିଧା ହେଲା ଅଛି। ଗର୍ଭବତୀ ମା ମାନକେ ପନେ ନେଲେ ପନେ ବୋଇ କରି ନେବୁଛେ, ଆଉ ଲାଟ୍ରିନ୍ ନାହିଁ, କିଛି ନାହିଁ।
କବତୀ ଗୌଡ଼ 78 ମସିହାରେ ବସବାସ କରିଛୁ ଏଠି। ଯୋଉଟା ତେଲନ୍ଦି ପଞ୍ଚାୟତଟା ଆଉ ଜରିଗାଁ ବ୍ଲକଟା। ଫାଷ୍ଟ ଥିଲା ରବିବାରୀ ସରପଞ୍ଚ ତେଲନ୍ଦି, ଯୋଉ ପଞ୍ଚାୟତ ହେଲା ବର୍ଷରୁ ମାନେ 4ଟା ସରପଞ୍ଚ ଗଲେଣି, ହେଲେ ମଧ୍ୟ ଏଠି କିଛି ହେଇନାହିଁ।
ମୁଁ ପ୍ରଶାସନିକ ବିଜୁଳି, ରାସ୍ତା ଆଉ ଲାଟ୍ରିନ୍ ପାଇଁ କୁହାଯାଇଛି ବାରମ୍ବାର, କହିବା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ ହେଇନାହିଁ।
ତେବେ ଦେଖିବାକୁ ବାକି ରହିଲା ଏହି ଉଦାର ଓ ନିରୀହ ଆଦିବାସୀମାନଙ୍କୁ ସରକାରୀ ସୁବିଧା କେବେ ମିଳୁଛି।